ପୁଅ ମୁହଁ ଦେଖିବା ପୂର୍ବରୁ ବାପାକୁ ଖାଇଦେଲା କୁମ୍ଭୀର। ପୁଅ ଏକୋଇଶିଆ ପାଇଁ କେତେ କ'ଣ ପ୍ରସ୍ତୁତି କରିଥିଲା ବାପା। ଯେଉଁଠି ପୁଅ ଏକୋଇଶିଆର ଭୋଜିର ଆୟୋଜନ ହୋଇଥିଲା, ଏବେ ସେହି ଘରୁ ଉଠିଲା କୋକେଇ। ପୁଅ ଆସିବା ଖୁସିରେ ମା ହସିବ ନା ସ୍ୱାମୀକୁ ହରାଇବା ଦୁଃଖରେ ମା କାନ୍ଦିବ, ସେ ବୁଝିପାରୁନି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନଳପାହି ଗାଁରେ ଯେଉଁ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ପୁଅ ଜନ୍ମ ହେଲା ବେଳକୁ ବାପାର ଚାଲିଗଲା ପ୍ରାଣ।
ମୁଗ ବେଙ୍ଗଳା ପକାଇବା ପାଇଁ ଯାଇଥିଲେ, ଧୋଇ ଦେବା ପାଇଁ ଯାଇଥିଲେ ନଦୀକି, କୁମ୍ଭୀର ଟାଣି ନେଇଗଲା ସ୍ୱାମୀ। ତାଙ୍କର ବହୁତ ଆଶା ଥିଲା ପୁଅ ହେବାରେ। ପୁଅ ହେଲା, ତିନି ଝିଅ ଗୋଟିଏ ପୁଅ ହେବାରେ ଆଶା ଥିଲା। ସେ ପୁଅ ହେବା ସମୟରେ କୁମ୍ଭୀର ମୋ ସ୍ୱାମୀକି ଟାଣି ନେଇ ପଳେଇଲା।
ଚଳିବେ ଆପଣ ଏବେ?
କିଛି ତ ନାହାନ୍ତି, ପାଖରେ ତ କେହି ନାହାନ୍ତି। ନଣନ୍ଦ ତିନିଟା, ସିଏ ତ ତାଙ୍କ ସଂସାର ସିଏ ଦେଖିବେ ନା ଆମ ସଂସାର ସବୁଦିନ ଆସି ଦେଖିବେ? ସରକାରଙ୍କ ହାତରେ ସବୁ କିଛି, ସିଏ ଚାହିଁଲେ ସବୁ କରିପାରିବେ।
ନଳପାହି ଗ୍ରାମର ଶିବପ୍ରସାଦ ବେହେରାଙ୍କର ତିନି ଝିଅ, ପତ୍ନୀ ସରସ୍ୱତୀଙ୍କୁ ନେଇ ଅଭାବୀ ସଂସାର ବେଶ୍ ହସଖୁସିରେ ଚଳୁଥିଲା। ହେଲେ ହଠାତ୍ ମାଡ଼ି ଆସିଛି ଦୁଃଖର କଳା ପାହାଡ଼। ଗତ 4 ତାରିଖ ଗାଁ ନିକଟସ୍ଥ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିଲେ ଶିବପ୍ରସାଦ। ଘରକୁ ଫେରିବାର ବିଳମ୍ବ ହେବାରୁ ଗ୍ରାମବାସୀ ନଦୀ ନିକଟରେ ଖୋଜିବାରୁ ତାଙ୍କ ଗାମୁଛା ଓ ଚପଲ ଦେଖିବାକୁ ପାଇଥିଲେ। ଆଉ ନଈ କୂଳର ଚିତ୍ରକୁ ଦେଖି ଗାଁ ଲୋକଙ୍କ ମନରେ ପାପ ଛୁଇଁଥିଲା। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲା, ହେଲେ ପତ୍ତା ମିଳିଲାନି।
ସେଦିନର କଥା ହେଇଛି, ସିଏ ପରର ସବୁବେଳେ ମୂଲ ଲାଗେ। ସେଦିନ ବେଙ୍ଗଳା ପକାଇବାକୁ ଯାଇଥିଲା, ମୁଗ ବେଙ୍ଗଳା ବର୍ତ୍ତମାନ ପଡ଼ୁଛି, ଖରାବେଳେ ବି ପଡ଼େ ସେ ବେଙ୍ଗଳା। ଖରାବେଳେ ବେଙ୍ଗଳା ପଡ଼ୁଥିଲା। ସେ ବେଙ୍ଗଳା ସାରି 4ଟା 4:30 ବେଳେ ସେ ଯାଇଛି ଶୌଚ ହେବା ନଈକି ଗାଧୁଆ ପାଧୁଆ କରିବା ପାଇଁ। ସେଇ ନଈକି ଯାଇଛି ଯେ ଆଉ ଫେରିନାହିଁ। ତାପରେ ଯେଉଁ ଲୋକ ଗଲେ ସବୁ, ଯାହାର କାମକୁ ଯାଇଥିଲା ସିଏ ତାକୁ ଯାଇ ଘରେ ପଚାରିଲେ, ଇଏ ପିଲା ତା ଛୋଟ ଝିଅ, ସେ ବାପା ନା ବାପା ପା ଗଲାଣି ନା ସିଏ ଆଉ ଘରକୁ ଫେରିନି। ତାପରେ ସନ୍ଦେହ ହେଲା, କାରଣ ଏଠି ତ କୁମ୍ଭୀରିଆ ନଈ, ଇଏ ସନ୍ଦେହ ହେଲା ସମସ୍ତଙ୍କର। ଲୋକ ଯାଇକି ବୁଲିକି ଖୋଜାଖୋଜି କଲେ, ଆଉ କିଛି ଖବର ଆମେ ପାଇଲୁ ନାହିଁ। ତାପରେ ରାତିରେ ସମସ୍ତେ ଯାଇ ଟର୍ଚ୍ଚ ଫର୍ଚ୍ଚ ଧରି ଡିଙ୍ଗି ନେଇକି ବୁଲିକି ଖୋଜିଲୁ। ରାତିରେ କିଛି ଖବର ମିଳିଲା ନା, କେବଳ କୁମ୍ଭୀରଟାକୁ ଦେଖିବା ପାଇଁ ମିଳିଲା। କୁମ୍ଭୀରଟା ଥିଲା, ତାକୁ ଦେଖିଥିଲେ।
5 ତାରିଖ ସକାଳୁ ଶିବପ୍ରସାଦକୁ ଖୋଜା ଚାଲିଥିବା ବେଳେ ଏପଟେ ପତ୍ନୀ ସରସ୍ୱତୀ ଘରେ ପ୍ରସବ ବେଦନାରେ ଛଟପଟ ହେଉଥିଲେ। ସରସ୍ୱତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ଶିବପ୍ରସାଦଙ୍କ କ୍ଷତାକ୍ତ ଶବ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହେବା ବେଳକୁ ଦୁଇ ହାତ କୁମ୍ଭୀର ଖାଇଯାଇଥିବା ବେଳେ ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିଲା। ଠିକ୍ 2 ଦିନ ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ନେଇଛି ସତ, କିନ୍ତୁ ପୁଅଟିଏ ପାଇଁ ବ୍ରତ ଓ ମାନସିକ ରଖିଥିବା ବାପାଙ୍କ ଜୀବନ କୁମ୍ଭୀର ଆକ୍ରମଣରେ ଯାଇଛି। ଶନିବାର ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଶିବପ୍ରସାଦଙ୍କ ପତ୍ନୀ ସରସ୍ୱତୀ। ପୁଅ ଜନ୍ମ ହେବା ଖୁସିରେ ସରସ୍ୱତୀ ଖୁସି ହେବେ କ'ଣ, ସ୍ୱାମୀଙ୍କୁ ଝୁରି ଆଖିରୁ ତାଙ୍କର ଅହରହ ଲୁହ ଗଡ଼ି ଚାଲିଛି। ସ୍ୱାମୀ ଚାଲିଯିବା ପରେ ଚାରିଜଣ ଛୋଟ ପିଲାଙ୍କ ମୁହଁରେ କେମିତି ଆହାର ଦେବେ, ସେ ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି।
ବ୍ରାହ୍ମଣୀ ନଦୀ କୂଳରେ ସେମାନେ ସେଠି ଯେଉଁ ନଳପାଇ ଗାଁ ଅଛି, ସେ ଲୋକ ଶିବପ୍ରସାଦ ବାବୁ ସେ ରାତିରେ ସେଠି ଶୌଚ ହେବାକୁ ଯାଇଥିଲେ। ଯାହା ଆମେ ସେମାନଙ୍କଠୁ ତଥ୍ୟ ଯାହା ପାଇଲୁ ଆଉ ସେମାନେ ଆମକୁ ଖବର ପାଇବା ପରେ ଆମେ ଇମିଡ଼ିଏଟଲି ରାତିରେ ଆମକୁ ଖବର ଆସିଛି, ରାତି 12ଟା 1 ପରେ ବୋଧେ ଖବର ଆସିଛି। ଆମେ ତା ପୂର୍ବ ଦିନ, ତା ପରଦିନ ଆମେ ସକାଳୁ ସକାଳୁ ମୋର ଷ୍ଟାଫ୍ ଯାଇ ଡଙ୍ଗା ନେଇ ସେଠି ସବୁ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ସେଦିନ ବି ମିଳିଲାନି। ତାର କିଛି ସମୟ ପରେ ଆମେ ତାର ସେ ଶବକୁ ପାଇଲୁ, ଯେଉଁ ଶବର ଖଣ୍ଡ ବିଖଣ୍ଡିତ ଶବ ପାଇଲୁ। ତାର ଦୁଇଟା ଏକ ହାତ ପ୍ରାୟ ନାହିଁ କହିଲେ ଚଳେ ଏବଂ ତାର ଜଙ୍ଘ, ପେଟ ସବୁ ଜାଗାରେ କୁମ୍ଭୀରର ଦାଗ ଚିହ୍ନ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା। ଏବଂ ଆମେ ଶବକୁ ପାଇଲା ପରେ ତାକୁ ଆମେ ପୋଷ୍ଟମର୍ଟମ୍ ପାଇଁ ଯେଉଁ ଆଳି ମେଡ଼ିକାଲକୁ ପଠେଇଛୁ ଏବଂ ପୋଲିସ ଆଇଆଇସିଙ୍କୁ ବି ବିଷୟରେ କହିଛୁ ଯେ ସେମାନେ ତାଙ୍କର ରିପୋର୍ଟଟା, ସିଡ଼ିଏଟା, କେସ୍ ଯେଉଁ କେସ୍ ଡାଏରୀଟା ଦେଲେ ଆମେ ତାର ଯାହା ଅଛି ଅନୁକମ୍ପାରେ ଯେଉଁ ଆମର ଯାହା ଅଛି କମ୍ପନସେସନ୍ ଗ୍ରାଣ୍ଟ, ତାକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से।
जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।